ବିଶ୍ୱ ଆଦିବାସୀ ଦିବସ ନେଇ ଆଦିବାସୀମାନଙ୍କର ହକ୍ର ଲଢ଼େଇ। ସରକାରକେ ହକ୍ ମାଗବାର ଲାଗି କରୁଛନ୍ ବିରୋଧ ପ୍ରଦର୍ଶନ। ଜଙ୍ଗଲ ଛାଡ଼ି କାହିଁ ଯିବେ ନିରୀହ ଆଦିବାସୀ? ଜବାବ ମାଗୁଛନ୍ ଆଉ ଚେତାବନୀ ବି ଦଉଛନ୍। ଆସିଛେ ବଡ଼ ଖବର। କର୍ଲାପାଟ ଖଣ୍ଡୁଆଲମାଲି ପର୍ବତ ନିଲାମ ପ୍ରତିବାଦରେ ଆଦିବାସୀ ମାନଙ୍କର ମାନବ ଶୃଙ୍ଖଳା ଆର୍ ବିକ୍ଷୋଭ ପ୍ରଦର୍ଶନ। ଆଦିବାସୀ ମାନଙ୍କର ମା ମାଟି ଆରୁ ସରଗ ସୁଖ ଦେଉଥିବା କର୍ଲାପାଟ ଅଭୟାରଣ୍ୟ ପ୍ରକୃତି ଧରଣୀ ଉପରେ ପଡ଼ଲା ଓଡ଼ିଶା ସରକାରଙ୍କର ଖରାପ ନଜର। ବିକି ଦେବା ଲାଗି ଚାଲିଛେ କୁଟ କପଟର ଯୋଜନା। ନିଲାମ ତାରିଖ ଘୋଷଣା ପରେ ତେଜିଲେ ଆଦିବାସୀ। କମ୍ପାନୀ ହାତକେ ଯିବା ବେଲେ 62 ଗାଁ ଆଦିବାସୀଙ୍କର ଜୀବନ ଜୀବିକା ହରାବା ସାଙ୍ଗେ ସାଙ୍ଗେ ବାଛନ୍ତ ହେଇଯିବେ। ପାନି ପବନ ସାଙ୍ଗେ ବଢ଼ିଥିବା ଆଦିବାସୀଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା। ତେବେ ଏଥିର୍ ଲାଗି 62 ଗାଁ ଆଦିବାସୀ ଗୁଟେ ଠାନେ ହେଇକରି ଆଦିବାସୀ ଦିବସରେ ମାନ୍ୟବର ଶୃଙ୍ଖଳା ଲାଗି ଅସ୍ତ୍ରଶସ୍ତ୍ର ଧରି 6 କିଲୋମିଟରର ପଦଯାତ୍ରା ଆରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆସନ୍ ଦେଖମା ତାର ସ୍ପେଶାଲ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼, ଥୁଆମୂଲ, ରାମପୁର, ଭବାନୀପାଟଣା ବ୍ଲକର 7ଟା ପଞ୍ଚାୟତରେ ଥିବା 62 ଗାଁ କର୍ଲାପାଟ ଜଙ୍ଗଲ ଆର୍ ଖଣ୍ଡୁଆଲମାଲି ପାହାଡ଼ ଅଞ୍ଚଳନେ ବସବାସ କରସନ୍ ନିରୀହ ଆଦିବାସୀ। ଖବର ହିସାବେ ଜୁନ୍ 7 ତାରିଖନେ ଓଡ଼ିଶା ସରକାର 11ଟା ଜଙ୍ଗଲକେ ନିଲାମ କରବାର ଲାଗି ନୋଟିସ୍ ଜାରି କରିଥିବା ବେଲେ କର୍ଲାପାଟର ଖଣ୍ଡୁଆଲମାଲି ପର୍ବତକେ ବି ନିଲାମ ଲାଗି ନୋଟିସ୍ ଜାରି କରିଛନ୍। ଇତାର ପ୍ରତିବାଦନେ ଆଦିବାସୀମାନେ ଗୋଟେ ଠାନେ ଠୁଲ ହେଇକରି 6 କିଲୋମିଟର ମାନବ ଶୃଙ୍ଖଳା ଆରୁ ପଦଯାତ୍ରା କରିଥିଲେ। ଆଦିବାସୀମାନେ କହେସନ୍ ଯେ ଆମେ ଜଙ୍ଗଲର ଫଳମୂଳ ଖାଇ ବଞ୍ଚୁଛୁ। ଜଙ୍ଗଲ ଆମର ଜୀବନ, ଜଙ୍ଗଲ ଆମର ଜୀବିକା। ଇଟାକେ କେନ୍ସି କମ୍ପାନୀ ହାତକେ ଟେକି ଦେଇ ନାଇଁ ପାରୁନ୍ ସରକାର। ଆମେ ଅସ୍ତ୍ରଶସ୍ତ୍ର ଧରି ରାସ୍ତାନେ ଠିଆ ହେଇଛୁ। ଆମର୍ ଜଙ୍ଗଲ ଲାଗି ଜୀବନ ବି ଦେମୁ।
ତେବେ ନିଜର ଲାଗି ହଉ କି ଜଙ୍ଗଲ ସୁରକ୍ଷା ଲାଗି ବି ହଉ, ଆଦିବାସୀମାନେ ଲଢ଼ୁଛନ୍ ସରକାରକେ ଜନାବାର ଲାଗି। ଇ ପରିସ୍ଥିତିରେ ସରକାର ବି ଖଣି ପାଣିର ଲୁଟ୍ ଚିନ୍ତା ନାଇଁ କରି କରି ଜଙ୍ଗଲ ସୁରକ୍ଷା ଆରୁ ଗରିବ ଆଦିବାସୀମାନଙ୍କର ବିକାଶ ଲାଗି କାମ କରବାର କଥା। ନେଇ ତ ଇ ଆନ୍ଦୋଳନଟା ଭବିଷ୍ୟତରେ ଭୟଙ୍କର ରୂପ ନେବାକେ ଯାଉଛି ବୋଲି ଆନ୍ଦୋଳନ କରୁଥିବାର ଆଦିବାସୀମାନେ ସରକାରକେ ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପଶ୍ଚିମ।
ଖଣ୍ଡୁଆଲମାଲି ଆମରଟା ନେଇସେ କାର ବୁଆରଟା। ଆଜି ଇ ନାରାକେ ନେଇକିନା କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଞ୍ଚଳରେ ରହୁଥିବା, ଖଣ୍ଡୁଆଲମାଲି ଅଞ୍ଚଳରେ ରହୁଥିବା 62ଟା ଗ୍ରାମର ଲୋକ ଆଜି ଆଦିବାସୀମାନେ ଆସିକିନା ମାନବ ଶୃଙ୍ଖଳା ଦ୍ୱାରା ପ୍ରତିବାଦ କରୁଛନ୍। କାରଣଟା ହେଲା, ରାଜ୍ୟ ସରକାର ଗତ ଜୁଲାଇ 7 ତାରିଖ ଦିନ ଖଣ୍ଡୁଆଲମାଲିକେ ବିକିଦେବା ଲାଗି ପ୍ଲାନ୍ କରିକିନା ଯେନ୍ ସେ ଲିଜ୍, ଖଣି ଲିଜ୍ ଲାଗି ଯେନ୍ ଆହ୍ୱାନ କରିଛନ୍ ସରକାର, ତ ତାର ପ୍ରତିବାଦରେ ଆଜି ଖଣ୍ଡୁଆଲମାଲିର ସୁରକ୍ଷା କମିଟି 62 ଗାଁର ଲୋକ ଆଜି ଆସିକିନା ରାଜରାସ୍ତାକେ ଓହ୍ଲେଇଛନ୍।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ସୁରେଶ ସଂଗ୍ରାମ। ଜଣେ ନାଗରିକ ମଞ୍ଚର ଜଣେ ସାଥୀ ଏବଂ ନିୟମଗିରି ଜଣେ ଆକ୍ଟିଭ କାର୍ଯ୍ୟକର୍ତ୍ତା। ଆମେ ଏ ଯେନ୍ ହ୍ୟୁମାନ୍ ଶୃଙ୍ଖଳା କରୁଛୁ, ମାନବ ସମ୍ବଳ, ମାନବ ଶୃଙ୍ଖଳା କରିଛୁ ଯେ ଲୋକମାନେ ତାଙ୍କର ଭିଟାମାଟି, ତାଙ୍କର ଜଙ୍ଗଲ ଅଧିକାର ଲଢ଼େଇ କରୁଛନ୍ ଆଉ କୌଣସି କମ୍ପାନୀକେ ସେମାନେ ଦେବାର ନାରାଜ। ଯେକୌଣସି କମ୍ପାନୀ ବି ଖଣ୍ଡା ନେବାଲେ ସେମାନେ ଲଢ଼େଇ କରିବେ, ଜୀବନ ଥିବା ତକ ଲଢ଼େଇ କରିବେ। ତାଙ୍କର ଏଇଟା ତାଙ୍କର ସବୁ କିଛି, ତାଙ୍କର ଲାଇଫ୍ର ଏଣ୍ଟାୟାର ଲାଇଫ୍ ତାଙ୍କର ସବୁ କିଛି, ଜଳ, ଜଙ୍ଗଲ, ଜମି ସବୁ ତାଙ୍କର ଅଧିକାର ଅଛି। ଅଧିକାର ସେମାନେ କେବେ ବି ମାନେ କାହାର କୌଣସି ହାତ ଟେକି ନେଇ ଦିଅ। କୌଣସି ମଲ୍ଟି କମ୍ପାନୀ କିମ୍ବା ଆମର ବିଭିନ୍ନ କମ୍ପାନୀ ଯେନ୍ ପକାଉଛନ୍ ଖଣ୍ଡାର ମାଲିକ ଲିଜ୍ ନେବା ଲାଗି, ସେଇଟା କୌଣସି ହାଲତରେ ତାଙ୍କୁ ଦେବା ଲାଗି ସେମାନେ ନାରାଜ।